ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ମାଷ୍ଟର ମାଇଣ୍ଡ ଉମା ବିଷୋୟୀ ପରେ ଏବେ ପୋଲିସ ପଞ୍ଝାରେ ସାର୍ପ ସୁଟର କୁରୁପତି ଭୂୟାଁ। ଉମା ବିଷୋୟୀ ମର୍ଡର ପ୍ଲାନ୍ କରିଥିବା ବେଳେ କୁରୁପତି ଭୂୟାଁ ପୀତବାସକୁ ଅତି ନିକଟରୁ ଗୁଳି କରିଥିଲା। ପୋଲିସ ଏବେ କୁରୁପତିକୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ପୂର୍ବରୁ ଏହି ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 14 ଜଣଙ୍କୁ ଗିରଫ କରାଯାଇଥିଲା। ଉମା ବିଷୋୟୀ ଏବଂ କୁରୁପତିଙ୍କୁ ମିଶାଇ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କଲାଣି ପୋଲିସ। ଗତ ଅକ୍ଟୋବର 6 ତାରିଖ ରାତିରେ ବ୍ରହ୍ମପୁର ବୈକୁଣ୍ଠନଗର ଛକରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ଘଟଣାର 18 ଦିନ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଏଥିସହ ହତ୍ୟା ଅଭିଯୁକ୍ତଙ୍କୁ ନିଜ ଫାର୍ମ ହାଉସ୍ରେ ଆଶ୍ରୟ ଦେଇଥିବା ସୁନୀଲ ହୋତା ଏବଂ ସାର୍ପ ସୁଟରଙ୍କୁ ଘର ଭଡ଼ା ଦେଇଥିବା ଶୂନ୍ୟ ଦାସଙ୍କୁ ମଧ୍ୟ ଗିରଫ କରିସାରିଛି ପୋଲିସ। ଏ ଘଟଣାରେ ଗିରଫ ହୋଇଥିବା ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ଏହା ଭିତରେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁଜିତ, ଇଏ ଘଟଣାକୁ ନେଇ ଆଉ ଅଧିକ ଅପଡେଟ୍ କ'ଣ ଆସିପାରୁଛି ବର୍ତ୍ତମାନ ସୁଦ୍ଧା?
ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୁଲିସ ଗୋଟିଏ ପରେ ଗୋଟିଏ ତଥ୍ୟ ଓଗାଳୁଛି ଏବଂ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ୁଛି ବୋଲି ଆମେ କହିପାରିବା। ଏଥିପାଇଁ କହିପାରିବା ଯେ ହତ୍ୟାକାଣ୍ଡ ଘଟଣାରେ ପ୍ରଥମ ପର୍ଯ୍ୟାୟରେ 12 ଜଣ, ପରବର୍ତ୍ତୀ ସମୟରେ ଯିଏକି ଆଶ୍ରୟ ଦେଇଥିଲା ଉମା ଏବଂ କୁରୁପତିଙ୍କୁ ଜୟପୁର ଫାର୍ମ ହାଉସରେ ସୁନୀଲ ହୋତା, ତାପରେ ଯିଏକି ଘର ଭଡ଼ା ଦେଇକି ରଖିଥିଲା ବ୍ରହ୍ମପୁରରେ ଶୂନ୍ୟଚନ୍ଦ୍ର ଦାସ, ଏଇଭଳି ଭାବେ ପର୍ଯ୍ୟାୟକ୍ରମେ 14 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଖଳନାୟକ କୁହାଯାଉଥିବା ଘଟଣାର ଉମା ବିଷୋୟୀ ଏବଂ ସାର୍ପ ସୁଟର ଯିଏକି ଅତି ନିକଟରୁ ପୀତବାସ ପଣ୍ଡାକୁ ହତ୍ୟା କରିଥିଲା ବୋଲି କୁହାଯାଉଛି କୁରୁପତି ଭୂୟାଁ, ଏ ଦୁଇ ଜଣଙ୍କୁ ପୁଲିସ ଖୋଜିବାକୁ ପାଖାପାଖି 27 ଦିନ ସମୟ ନେଇଥିଲା। କାହିଁକି ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର ଏକ ମାସ ପୂରିବାକୁ ଯାଉଛି। 6 ତାରିଖ ରାତି, ଅକ୍ଟୋବର 6 ତାରିଖ ରାତି ଘର ନିକଟରେ, ବୈକୁଣ୍ଠ ନଗର ଘର ନିକଟରେ ଗୁଳି କରିକି ହତ୍ୟା କରାଯାଇଥିଲା ଏବଂ ଆଜି ହେଉଛି ତାର 4 ତାରିଖ, ମାନେ 5, 6 ଆଉ 2 ଦିନ ରହିଛି ମାସ ପୂରିବା ପାଇଁ। ତେଣୁ ଏହା ପୂର୍ବରୁ ପୁଲିସ ଉମା ଏବଂ କୁରୁପତିକୁ ଧରିବା ପାଇଁ ନୟାନ୍ତ ହେଇଥିଲା। ପରିଶେଷରେ ସବୁଠୁ ଗୋଟେ ବଡ଼ ଅପଡେଟ୍ ଦେବି ଯେ କୁରୁପତି ଏବଂ ଉମା ବିଷୟକୁ ପୁଲିସ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସୀମାନ୍ତରୁ ଧରିଥିବା ଏକଥା ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି। ମନରେ ସଂଶୟ ଥିଲା ଯେ ଉମା ଏବଂ କୁରୁପତିକୁ ପୁଲିସ କେଉଁଠାରୁ ଧରିଲା, କିନ୍ତୁ ବରିଷ୍ଠ ପୁଲିସ ଅଧିକାରୀ ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ଯେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସୀମାନ୍ତରେ ଦୁଇଟି ଟିମ୍ ଯେଉଁ ଗଠନ ହୋଇଥିଲା, ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀରୁ ଏହି ଦୁଇ ଜଣଙ୍କୁ ଉଠାଇ ଆଣିଛି ଏବଂ ବର୍ତ୍ତମାନ ଅଧିକ ପଚରା ଉଚରା କରୁଛି, ଖୋଳତାଡ଼ କରୁଛି। ତାର କିଭଳି ଭାବେ ହତ୍ୟା କରିଥିଲେ, କେତେ ଟଙ୍କାର ଡିଲ୍ ହେଇଥିଲା, କେତେ ଟଙ୍କା ଅଗ୍ରିମ ଦେଇଥିଲେ, ସାର୍ପ ସୁଟରକୁ ପ୍ରକୃତରେ କେତେ ଟଙ୍କା ଦେଇଥିଲେ। ପୂର୍ବରୁ ବ୍ରହ୍ମପୁର ଏସ୍ପି କହିଛନ୍ତି ଯେ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ହତ୍ୟାକାଣ୍ଡ ପାଇଁ। ସେ 50 ଲକ୍ଷ ଟଙ୍କା କିଏ ଦେଇଛି? ଉମା ବିଷୋୟୀ କି 10 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା, ସେ ଟଙ୍କା କିଏ ଦେଇଛି? ଉମା ବିଷୋୟୀ କିନ୍ତୁ 10 ଲକ୍ଷ ଟଙ୍କା ବଦଳରେ ସାର୍ପ ସୁଟରକୁ 10,000 ଟଙ୍କା ଦେଇଥିଲେ। ତାର ଅର୍ଥ ହେଉଛି 10,000 ଟଙ୍କାରେ ହତ୍ୟାକାଣ୍ଡ। ଏ କଥା କେତେ ସତ ପୁଲିସ ବର୍ତ୍ତମାନ ତଥ୍ୟ ଓଗାଳିଛି। ଏ ଦୁଇ ଜଣଙ୍କ ସହିତ ପୁଲିସ ଆହୁରି ମଧ୍ୟ କେତେକ ଜଣଙ୍କୁ ଉଠେଇଛି, କେତେକଙ୍କ ସହିତ ଉମା ଏବଂ କୁରୁପତିକୁ ବର୍ତ୍ତମାନ ଜେରା କରୁଛି। ଏ ଘଟଣାରେ ଆଉ କ'ଣ ଲିଙ୍କ ଆସିଛି, କିଏ କିଏ ହାତ ରହିଛି, କାହିଁକି ହତ୍ୟା କଲେ, ହତ୍ୟାକାଣ୍ଡ ପଛର କାରଣ କ'ଣ, କେବଳ ଜମିଜମା ରହିଛି ନା ଯେମିତି ପୁଲିସ କହୁଥିଲେ ଯେ ବ୍ୟକ୍ତିଗତ, ରାଜନୈତିକ ଏବଂ ଆର୍ଥିକ କାରବାର ରହିଛି, ନା ଆ ପଛରେ ଆଉ କିଛି ବଡ଼ ଧରଣର ଗୋଟେ କାରଣ ରହିଛି, ଏହାକୁ ନେଇ ପୁଲିସ ଅଧିକ ଖୋଳତାଡ଼ କରୁଛି, ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରୁଛି। ତ ଦେଖିବାର କଥା ହେଉଛି କୁରୁପତି ଏବଂ ଉମାକୁ ଯେତେବେଳେ ଜେରା କରୁଛି, ତା ସହିତ ଆଉ କିଛି ଜଣ ମଧ୍ୟ ଉଠେଇ ନେଇକି ପୁଲିସ ବର୍ତ୍ତମାନ ଜେରା କରୁଛି। ଏ ଘଟଣାର ଲିଙ୍କ କୁଆଡ଼େ ଯାଉଛି ଏବଂ ମଡ଼ କୁଆଡ଼େ ଯାଉଛି, ନିଶ୍ଚିତ ରୂପେ ଅପେକ୍ଷା ରହିବ।
ନିହାତି ଭାବରେ ସୁଜିତ, ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଯେଉଁମାନେ ସବୁ ରହିଥିଲେ, ପ୍ରଥମେ 13 ଜଣଙ୍କୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ ଆଉ 2 ଜଣଙ୍କୁ ଗିରଫ କରାଗଲା ଏବଂ ମୋଷ୍ଟ ୱାଣ୍ଟେଡ୍ରେ କୁରୁପତି ଏବଂ ଉମା ରହିଥିଲେ। ଇଏ 2 ଜଣଙ୍କୁ ବର୍ତ୍ତମାନ ଧରାଯିବା ପରେ ଆଉ କାହାର କାହାର ସମ୍ପୃକ୍ତି, କାରଣ ଆଉ କିଛି କର୍ପୋରେଟରଙ୍କୁ ମଧ୍ୟ ପୋଲିସ ଡାକି ଅନେକ ଥର ପଚରାଉଚରା କଲାଣି, ତେଣୁ ସେମାନଙ୍କର ଭିତରୁ କେତେ ଜଣଙ୍କର ସମ୍ପୃକ୍ତି ଇଏ ହତ୍ୟାକାଣ୍ଡରେ, ତେଣୁ ଇଏ ସବୁକୁ ନେଇ ଆଗକୁ ପୋଲିସ କ'ଣ ତଥ୍ୟ ରଖୁଛି ତା ଉପରେ ସମସ୍ତଙ୍କର ବି ନଜର। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।